ଆଦର୍ଶ ଗଣବିବାହର ସଂଯୋଜକ ଶ୍ରୀ ପବିତ୍ର ଦେହେରୀଙ୍କ ଅଧ୍ୟକ୍ଷତାରେ ବରଗଡ଼ ସୌଖିନ ରଙ୍ଗମଞ୍ଚରେ ମାତା ସାବିତ୍ରୀବାଇ ଫୁଲେ ଜୟନ୍ତୀକୁ ନାରୀ ଶିକ୍ଷା ଦିବସ ରୂପେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଚାଷୀ ନେତା ଶ୍ରୀ ଲିଙ୍ଗରାଜ ଯୋଗଦାନ କରିଥିଲେ ଏବଂ ସମ୍ମାନିତ ଅତିଥି ରୂପେ ଅଧ୍ୟାପିକା ଶ୍ରୀମତୀ ସୁଷମା ଦାସ, ଅଧ୍ୟାପିକା ଶ୍ରୀମତୀ ବନୁଜା ମେହେର, ଅଧ୍ୟାପିକା ଶ୍ରୀମତୀ ଜୟଶ୍ରୀ ସାହୁ ଯୋଗଦାନ କରିଥିଲେ। ଏଠାରେ ହାସ୍ୟକବି ମନୋରଞ୍ଜନ ସାହୁ ଯୋଗଦାନ କରି ହାସ୍ୟ କବିତା ମାଧ୍ୟମରେ ସମାଜରୁ ଅନ୍ଧବିଶ୍ୱାସ, କୁସଂସ୍କାର ଦୂର କରିବା ନିମନ୍ତେ ଆଲୋକପାତ କରିଥିଲେ। ଯେଉଁ ଯୁବକ ଯୁବତୀମାନେ ମହାତ୍ମା ଫୁଲେ ତଥା ସାବିତ୍ରୀବାଇ ଫୁଲେଙ୍କ ଜୀବନ ଆଦର୍ଶରେ ଅନୁପ୍ରାଣିତ ହୋଇ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଶିକ୍ଷାଦାନ କରୁଛନ୍ତି, ସେହି ଯୁବକ ଯୁବତୀମାନଙ୍କୁ ଏଠାରେ ସମ୍ମାନ ଓ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଜୟନ୍ତୀ କମିଟିର ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଶେଷରେ ବାବା ସାହେବଙ୍କ ଜୀବନ ଚରିତ୍ର ଆଧାରିତ ଏକ ନୃତ୍ୟ ପରିବେଷଣ କରିଥିଲେ। ଆସନ୍ତୁ ଦେଖିବା ସେହି ନୃତ୍ୟ ପରିବେଷଣର ଦୃଶ୍ୟ। ଜୟ ଭୀମ।